କେନ୍ଦୁଝର_ଗନ୍ଧମାର୍ଦ୍ଦନ_ଖଣି_ଲୋଡିଂ_ଏଜେନ୍ସି_ଦୁର୍ନୀତି ମାମଲା, ବନ୍ଧା ହେଲେ ବିଜେଡି ନେତା ରାଜା ଚକ୍ର। ଗିରଫ ପରେ ଇଓଡବ୍ଲ୍ୟୁ ଅଫିସରେ ରାଜାଙ୍କୁ ମାରାଥନ୍ ଜେରା। ଜାଲିଆତି କରି ଚଳୁ କରିଛନ୍ତି ୧୬୦ କୋଟିରୁ ଅଧିକ ଟଙ୍କା। ଦବଦବା ଜାହିର ଓ ବିଜେଡି ଭୋଟ୍ ପାଇଁ ବାଣ୍ଟିଛନ୍ତି ୩୩ କୋଟି। ନିଜ ଗାଡ଼ିରେ ପକାଇଛନ୍ତି ୯ କୋଟିରୁ ଅଧିକ ଟଙ୍କାର ତେଲ। ଇଓଡବ୍ଲ୍ୟୁ ତଦନ୍ତରେ ଖୋଲୁଛି କେନ୍ଦୁଝର_ଗନ୍ଧମାର୍ଦ୍ଦନ_ଖଣି_ଲୋଡିଂ_ଏଜେନ୍ସି ଘୋଟାଲାର ଗୁମର। ମାଷ୍ଟରମାଇଣ୍ଡ ସୌମ୍ୟରଞ୍ଜନ ଓରଫ ରାଜା ଚକ୍ରଙ୍କ ବିଭିନ୍ନ ଠିକଣାରେ ମାରାଥନ୍ ରେଡ୍ ପରେ ତାଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ରାଜାଙ୍କୁ ମାରାଥନ୍ ଜେରା କରିଛନ୍ତି ଇଓଡବ୍ଲ୍ୟୁ ଅଫିସର। ଅଧିକ ତଦନ୍ତ ପାଇଁ ତାଙ୍କୁ ରିମାଣ୍ଡରେ ନିଆଯାଇଛି।
ଆଜି ଶଙ୍କର ଚକ୍ର ଆରେଷ୍ଟ ହେଇଛନ୍ତି। ମାନେ ତାକୁ ବର୍ତ୍ତମାନ ଆମେ ପଚରା ପଚରି କରିଛୁ, ଅଟକ ରଖିଛୁ। ପଚରା ପଚରି କରିକେ ଯେହେତୁ ତାଙ୍କ ବିରୁଦ୍ଧରେ ପ୍ରମାଣ ଅଛି, ଆମେ ଆକ୍ସନ୍ ନେବୁ। ଅନ୍ୟମାନେ ତିନି ମାନଙ୍କୁ ଆଉ ବର୍ତ୍ତମାନ ଏହାପରେ ସେ ତିନି ଜଣ କରିବି ଆମେ ତାକୁ ଖୋଜିବୁ।
ରାଜାଙ୍କ ସହ ଗନ୍ଧମାର୍ଦ୍ଦନ ଲୋଡିଂ କୋଅପରେଟିଭ ସୋସାଇଟିର ନିର୍ଦ୍ଦେଶକ ମାନସ ବାରିକ ଓ ସମ୍ପାଦକ ଉତ୍କଳ ଦାସ ବି ଗିରଫ ହୋଇଛନ୍ତି। ଗିରଫଦାରୀ ସହ ଖୋଲିବାରେ ଲାଗିଛି ରାଜା ଏଣ୍ଡ କୋଙ୍କ କେଳେଙ୍କାରୀର କଳା ଚିଠା। ୨୦୧୭-୧୮ରୁ ମାର୍ଚ୍ଚ ୨୦୨୪ ପର୍ଯ୍ୟନ୍ତ ୧୮୫ କୋଟି ଟଙ୍କା ଆୟ କରିଛି ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି। ଘୋଟାଲା କରି ୧୬୦ କୋଟିରୁ ଅଧିକ ଟଙ୍କା ଚଳୁ କରିଛନ୍ତି ରାଜା ଏଣ୍ଡ କୋ। ଘୋଟାଲା ନମ୍ବର ୧, ପାରିପାର୍ଶ୍ୱିକ ବିକାଶ ନାଁରେ ୩୪ କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି, କିନ୍ତୁ ସରକାରୀ ରିପୋର୍ଟ ଅନୁସାରେ ପାରିପାର୍ଶ୍ୱିକ ବିକାଶର ଚିହ୍ନ ବର୍ଣ୍ଣ ହିଁ ନାହିଁ। ଘୋଟାଲା ନମ୍ବର ୨, ଲୋଡିଂ ଏଜେନ୍ସିକୁ ତେଲ ଯୋଗାଇବାକୁ ସ୍ଥାନୀୟ ଏକ ପେଟ୍ରୋଲ ପମ୍ପକୁ ୯.୧ କୋଟି ଟଙ୍କା ଦିଆଯାଇଥିଲା, କିନ୍ତୁ ସତ ହେଲା ଏହି ବିପୁଳ ଟଙ୍କାରେ ରାଜା ଚକ୍ରଙ୍କ ବ୍ୟକ୍ତିଗତ ଗାଡ଼ିରେ ହିଁ ତେଲ ପକାଯାଇଛି। ଘୋଟାଲା ନମ୍ବର ୩, ରାଜା ଚକ୍ର ସ୍ଥାନୀୟ ଗାଁ ଲୋକଙ୍କୁ ବାଣ୍ଟିଛନ୍ତି ୩୩ କୋଟି ଟଙ୍କା। ନିଜର ଦବଦବା ଓ ବିଜେଡି ଭୋଟ୍ ପାଇଁ ଏତେ ବିପୁଳ ପରିମାଣର ଟଙ୍କା ଉଡ଼ାଇଛନ୍ତି ରାଜା। ଘୋଟାଲା ନମ୍ବର ୪, ଲୋଡିଂ ଓ ଲେବର ପେମେଣ୍ଟ ପାଇଁ ୭୪ କୋଟି ଟଙ୍କା ଦିଆଯାଇଥିବା ବିଭିନ୍ନ ପ୍ରକାରର ବିଲ୍ ଦିଆଯାଇଛି, କିନ୍ତୁ ମଷ୍ଟର ରୋଲ୍ ଓ ଭାଉଚରରେ ତାଳମେଳ ନାହିଁ। ଘୋଟାଲା ନମ୍ବର ୫, ସଦସ୍ୟ ନଥାଇ ମଧ୍ୟ ସୋସାଇଟିର ପୁରା କଣ୍ଟ୍ରୋଲ ଥିଲା ରାଜା ଚକ୍ରଙ୍କ ହାତରେ। ବିନା କାଗଜପତ୍ରରେ ସମବାୟ ସମିତି ପରିଚାଳନା କରୁଥିଲେ ରାଜା ଚକ୍ର। ବାହୁବଳ ପ୍ରୟୋଗ କରି ସହଯୋଗୀ ସଦାଶିବ ସାମଲ, ସୁଧାଂଶୁ ଶେଖର ନାୟକ ଓ ସମୀର ଜେନାଙ୍କ ସହାୟତାରେ ବେଆଇନ ଭାବେ ଏହି ସମବାୟ ସମିତିକୁ ନିୟନ୍ତ୍ରଣ କରୁଥିଲେ ରାଜା। ନିଜ ବ୍ୟବସାୟ ପରିଚାଳନା ପାଇଁ ରାଜା ଚକ୍ର Shankar Mineral, Shankar Transporting, Shankar Roadways ଓ ଶଙ୍କର ପ୍ରୋଜେକ୍ଟ ଚଳାଉଥିଲେ।
ଯେତେବେଳେ ବିଜେଡି ସରକାର ଥିଲା, କେନ୍ଦୁଝରରେ ଯାହା ସବୁ ଚାଲିଥିଲା, ଗୁଣ୍ଡାଗର୍ଦି ଚାଲିଥିଲା, ଲୋକ ସବୁ ଡରି ଡରି ରହୁଥିଲେ, ସମସ୍ତେ ଡରଉଥିଲେ। ଯଦି କାହା ବିରୋଧରେ କମ୍ପ୍ଲେନ୍ ଦେବା ପାଇଁ ଯାଉଥିଲେ, କମ୍ପ୍ଲେନ୍ ରଖୁନଥିଲେ। ଆଉ ସେତେବେଳର ପରିସ୍ଥିତି ବହୁତ ଭୟାବହ ଥିଲା। ବର୍ତ୍ତମାନ ନୂଆ ସରକାର ଆସିଲା ପରେ ଇଓଡବ୍ଲ୍ୟୁ ଆଜିକା ଡେଟ୍ରେ ଯାହା କରିଛି, ସେଇଟା ହେଉଛି ସମ୍ମାନଯୋଗ୍ୟ। ଲୋକ ଆଜିକା ଡେଟ୍ରେ ବହୁତ ଖୁସି ଅଛନ୍ତି।
ସେ ସମୟର ସରକାର ଯଦିଓ ସୁପ୍ରିମକୋର୍ଟର ଅର୍ଡ଼ର ଥିଲା ଯେ କୌଣସି ଜାଗାରେ କମିଶନ ମେମ୍ବରକୁ 10 ମିନିଟ୍ ଅଟକି ପାରିବେନି, ଯଦି 10 ମିନିଟ୍ ଅଟକିଲା ତାହେଲେ ଏସ୍ପି କଲେକ୍ଟର ତୁରନ୍ତ ସସ୍ପେଣ୍ଡ ହେବେ, ଇଏ ସୁପ୍ରିମକୋର୍ଟ ଅର୍ଡ଼ର ଥିଲା। କିନ୍ତୁ ତାକୁ ମଧ୍ୟ ସେ ସରକାର ସେତେବେଳେ ମାନିଲା ନାହିଁ, କହିଲା ଆମେ କିଛି ଜାଣିନାହୁଁ। ତେଣୁ ଇଏ ଯେଉଁ ସବୁ ତାକୁ ହେଲ୍ପ କରିବା ପାଇଁ ଯେଉଁ ସିଷ୍ଟମ୍ ସବୁ ଲାଗିଥିଲା, ଏବେ ଏ ଇନକ୍ୱାରିରେ ତା ସାମ୍ନାକୁ ଆସିଛି।
ଖୋଲା କଥା, ଖୋଲାଖୋଲି କଥା, ଯେଉଁ ବବି ଆଉ ପାଣ୍ଡିଆ ତାଙ୍କର ବଡ଼ ଭାଇ ସାନ ଭାଇ ଥିଲେ, ତାଙ୍କ ଦୁଇ ହାତ ଏପଟେ ଡାହାଣ ହାତ ଜଣେ ବାଁ ହାତ, ଯେଉଁ ପାୱାର କରିଡ଼ର ରହିଥିଲେ, ଥାର୍ଡ଼ ଫ୍ଲୋର୍ ଯେଉଁ ଇନଫର୍ମେସନ୍ ଆସୁଥିଲା, ଯେଉଁ ପ୍ରକାର ତାଙ୍କର ମାନେ ଇଏ ଥିଲା। ବିଗତ ଦିନରେ ଆମେ ଦେଖିଛନ୍ତି, ଏଇ କେନ୍ଦୁଝର ଡିଡି କଲେଜରେ ଯେଉଁ ପ୍ରୋଗ୍ରାମ୍ ହେଲା, ଆପଣଙ୍କ ମେଡ଼ିକାଲ କଲେଜରେ ଯେଉଁ ପ୍ରୋଗ୍ରାମ୍ ହେଲା, ଯେଉଁ କିଏ ସେ ପ୍ରକାର କାମ କରୁଥିଲା, କାହାକୁ କାହା ସହିତ କାନ୍ଧରେ କାନ୍ଧ ମିଶେଇକି ସେ ରାସ୍ତା ଚାଲୁଥିଲେ, ସିଏ ଆମେ ସବୁ ସମସ୍ତେ ଦେଖିଛନ୍ତି, କେନ୍ଦୁଝରବାସୀ ଦେଖିଛନ୍ତି, କାହିଁକି ଓଡ଼ିଶାବାସୀ ବି ଦେଖିଛନ୍ତି।
ରାଜା ଚକ୍ରଙ୍କ ୪୨ଟି ଗାଡ଼ି ଓ ୨ଟି ପ୍ଲାଣ୍ଟ ଜବତ କରାଯାଇଛି। ତାଙ୍କର ଅଧିକାଂଶ ବ୍ୟାଙ୍କ ଆକାଉଣ୍ଟ ୨୫ ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି। ଯେତେ ଯେତେ ରାଜାଙ୍କ କେଳେଙ୍କାରୀର ପର୍ଦ୍ଦାଫାଶ ହେଉଛି, ସେତେ ସେତେ ସାମ୍ନାକୁ ଆସୁଛି ପୂର୍ବ ବିଜେଡି ସରକାର ସମୟରେ ପାୱାରଫୁଲ ନେତା ଓ ଅଫିସରଙ୍କ ସମ୍ପୃକ୍ତିର ପ୍ରମାଣ। ରାଜାଙ୍କ ବେଆଇନ ଆର୍ଥିକ କାରବାରରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ଜେରା କରି ଅଧିକ ତଥ୍ୟ ବାହାର କରାଯିବ ବୋଲି ଓଡ଼ିଶା ପୋଲିସ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Argus news.